ବିନାୟକ ବିଦ୍ୟାମନ୍ଦିରର 15ତମ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ। ପୁରୀ ନବକଳେବର ରୋଡ ସଂଲଗ୍ନ ମଧୁବନ ଦ୍ୱିତୀୟ ଗଳିସ୍ଥିତ ବିନାୟକ ବିଦ୍ୟାମନ୍ଦିରର 15ତମ ବାର୍ଷିକ କ୍ରୀଡା ଉତ୍ସବ ଭୋଳାନାଥ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀପ୍ରସାଦ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓସେପାର ଯୁଗ୍ମ ନିର୍ଦ୍ଦେଶିକା ମମତା ମିଶ୍ର, ମୁଖ୍ୟ ବକ୍ତା ଭାବେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଭୋଳାନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରବୀଣ କୁମାର ମହାନ୍ତି ଯୋଗଦାନ କରି କ୍ରୀଡ଼ା ପତାକା ଦେଖାଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟା ଅଧ୍ୟୟନ ସହ କ୍ରୀଡ଼ାର ନିତାନ୍ତ ଆବଶ୍ୟକତା ରହିଛି। ମାନସିକତା ସ୍ଥିର ହେବା ସହ ଶାରୀରିକ କ୍ଷମତା ହେବା ନିତାନ୍ତ ଆବଶ୍ୟକ ବୋଲି ଅତିଥିମାନେ ଅଭିହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଯେଉଁ କ୍ରୀଡ଼ାବିତ୍ମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ତ୍ରିପାଠୀ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ମାମିନା ମିଶ୍ର ବାର୍ଷିକ କ୍ରୀଡ଼ା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ସୁଶ୍ରୀ ଅଲିଭା ପୃଷ୍ଟି, ସନ୍ଧ୍ୟାରାଣୀ ତ୍ରିପାଠୀ, ଦେବଯାନୀ ଜେନା, ସସ୍ମିତା ପ୍ରଧାନ, ଅନିମା ମିଶ୍ର, ଅଲିଭା ପୃଷ୍ଟି, ଦେବସ୍ମିତା ବିଶ୍ୱାଳ, ଗୀତାରାଣୀ ମହାପାତ୍ର, ଅଲିଭା ମାଝୀ, ଅଞ୍ଜଳି ପ୍ରଧାନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ମନୋରମା ବରାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ ଘୋଷଣା କରିଥିଲେ।
ଆଜି ଆମର ଏଇ ବିନାୟକ ବିଦ୍ୟାମନ୍ଦିରର 15ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। କ୍ରୀଡ଼ାର ଭୂମିକା ନିହାତି ଭାବରେ ଜୀବନରେ ରହିଛି, ଯେଉଁଥିପାଇଁ କି ଆମେ ସମସ୍ତ କାର୍ଯ୍ୟକ୍ରମ ଏବେ କ୍ରୀଡ଼ା ମାଧ୍ୟମରେ କରିଛୁ। ମୁଁ କେବଳ ଓସେପାର ଯୁଗ୍ମ ନିର୍ଦ୍ଦେଶିକା ଭାବରେ ଏଇଠି ଅଂଶଗ୍ରହଣ କରିବାକୁ ଆସିନି, ଏହି ବିଦ୍ୟାଳୟର ଗୋଟେ ଅଙ୍ଗ ଭାବରେ ମୁଁ ସବୁବେଳେ ଜଡ଼ିତ। ଏଠି ପିଲାମାନେ ବହୁତ ଉତ୍ସାହର ସହିତ ଆସିଛନ୍ତି ଏବଂ ମା ବାପାମାନେ ସମସ୍ତେ ତାଙ୍କୁ ଉତ୍ସାହିତ କରିବାକୁ ଅଛନ୍ତି। ଆଜି ପିଲାମାନେ ଅଂଶଗ୍ରହଣ କରିବେ ବିଭିନ୍ନ ପ୍ରକାର କ୍ରୀଡ଼ା, outside, outdoor game and indoor ଗେମ୍ରେ, ଏବଂ ଭଲରେ ସମାପନ ହେଉ, ଏତିକି ମୋର କାମନା।
ଜୟ ଜଗନ୍ନାଥ। ମୁଁ ପ୍ରଧାନ ଶିକ୍ଷକ ମନୋରଞ୍ଜନ ତ୍ରିପାଠୀ, ବିନାୟକ ବିଦ୍ୟାମନ୍ଦିର, ପୁରୀ। ଆଜି ଆମର 15ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆମର ଭୋଳାନାଥ ବିଦ୍ୟାପୀଠ ପରିସରରେ ଆରମ୍ଭ କରାଯାଉଛି। ଶରୀର ପିଲାମାନଙ୍କ ପାଇଁ ଖେଳ ହେଉଛି ନିହାତି ଦରକାର। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ତେଣୁ ଆମର ଏଇ ବାର୍ଷିକ କ୍ରୀଡ଼ା ଉତ୍ସବ ଆଜିକି 15 ବର୍ଷ ହେଲା ଏଇଭଳି ଚାଲିଛି। ତେଣୁ ପିଲାମାନେ ପାଠ ପଢ଼ିବା ସହିତ କ୍ରୀଡ଼ାକୁ କେମିତି ଭଲ ପାଇବେ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟାରତ। ଆମ ବିଦ୍ୟାମନ୍ଦିରର ଦୁଇ ଜଣ ଛାତ୍ରୀ, ସପ୍ତମ ଶ୍ରେଣୀର ପ୍ରିୟଦର୍ଶିନୀ ସ୍ୱାଇଁ, ଯିଏକି ବର୍ତ୍ତମାନ ନ୍ୟାସନାଲ୍ ସ୍ତରରେ ହକି ଖେଳୁଛନ୍ତି, ଏବଂ ଶ୍ରଦ୍ଧାମୟୀ ସାମନ୍ତରା, ଯିଏ ବର୍ତ୍ତମାନ ଆମର ସେଇ ନ୍ୟାସନାଲ୍ ସ୍ତରରେ ଖୋ ଖୋ ଖେଳୁଛନ୍ତି, ଟାଇକୋଣ୍ଡ ଖେଳୁଛନ୍ତି। ତେଣୁ ସେମାନେ ଆମ ବିଦ୍ୟାଳୟର ଛାତ୍ରୀ। ସଦାବେଳେ ଆମେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉ ଏବଂ ଆଜି ମଧ୍ୟ ଆମ ବିଦ୍ୟା ମନ୍ଦିରରେ ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର, ଗଣିତ ଦୌଡ଼ ଏବଂ ଦଉଡ଼ି ଡିଆଁ ଏବଂ ବଲ୍ ଥ୍ରୋ, ଏଭଳି ଭାବରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଚାଲିଅଛି। ଏବଂ ଆମର ମାଆମାନଙ୍କ ପାଇଁ ମଧ୍ୟ ଆମେ ଗୋଟେ ମ୍ୟୁଜିକ୍ ଚେୟାର ମଧ୍ୟ ରଖିଛୁ। ତେଣୁ ଏଇଭଳି ଭାବରେ ଆମ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ବର୍ତ୍ତମାନ ଏଲେ କରାଯିବ। ଆଜିର ମୁଖ୍ୟ ଅତିଥି ଭାବରେ ଆଉ ଓସେପାର ଯୁଗ୍ମ ନିର୍ଦ୍ଦେଶିକା ଶ୍ରୀମତୀ ମମତା ମିଶ୍ର ଏବଂ ଆମର ଶିଶୁ ସମାଜର ସମ୍ପାଦକ ଶ୍ରୀଯୁକ୍ତ ସୁକାନ୍ତ କୁମାର ପଣ୍ଡା ଆମର ମୁଖ୍ୟ ବକ୍ତା ଭାବରେ, ଏବଂ ଏହାର ଏଇ ଭୋଳାନାଥ ବିଦ୍ୟାପୀଠ ପରିସରର ଯିଏ ବର୍ତ୍ତମାନ କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରବୀଣ କୁମାର ମହାନ୍ତି ମଧ୍ୟ ଆମର ଏଠି ଯୋଗ ଦେଇଛନ୍ତି। ବର୍ତ୍ତମାନ ଆମର ପିଲାମାନେ ଖେଳିବେ ଏବଂ ଖେଳିବା ଭିତରେ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଯେମିତି ସେମାନେ ଭଲ କରିବେ, ସେଥିପାଇଁ ଆମେ ଚେଷ୍ଟା।